ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆମେ ଦେଖାଇବାକୁ ଚାହୁଁଛୁ ଆଉ ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ଓଡ଼ିଶାର ସଂସ୍କୃତି ଏବଂ ତାର ପର୍ବପର୍ବାଣୀ ଉପରେ କରୋନା ମହାମାରୀର କିଭଳି ଭାବରେ ଗୋଟେ ଚୋଟ ଲାଗିଛି ଏବଂ ଏହାର ପ୍ରଭାବରେ ଗୋଟେ ସଂସ୍କୃତି କେମିତି କ'ଣ ଦିନକୁ ଦିନ ଗୋଟେ ଲୋପ ପାଇବାକୁ ଯାଉଛି, ନଷ୍ଟ ହେବାକୁ ଯାଉଛି। ଲୋକମାନଙ୍କ ଭିତରେ ଆଉ ହସ ନାହିଁ, ସେ ହସ ମଉଳି ଯାଇଛି। ସେମିତି ଏକ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ପଟ୍ଟାମୁଣ୍ଡାଇ ବ୍ଲକର ଗଙ୍ଗାରାମପୁର ଗ୍ରାମ ପଞ୍ଚାୟତର ଇଏ ହେଉଛି ବାଲ୍ୟାମଙ୍ଗଳା ଦୁର୍ଗା ପୂଜା କମିଟି। ଆଜକୁ ଦୀର୍ଘ 15 ବର୍ଷ ଧରି ଯେଉଁଠି ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ଏକ ଆଞ୍ଚଳିକ ପର୍ବର ଆଖ୍ୟା ଦେଇଥିଲେ, ଯେଉଁଠି ଦୀର୍ଘ 5-6 ଦିନ ଧରି ଭୋଜି ଭାତ ଲାଗି ରୁହେ, ସାଜସଜା, ବିଭିନ୍ନ ପ୍ରକାର ସାଂସ୍କୃତିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଲୋକମାନଙ୍କୁ ମତୁଆଲା କରିଥାଏ। କେବଳ ଗାଁ କାହିଁକି, ତିନି ଗାଁର ଲୋକମାନେ ମଧ୍ୟ ବିଦେଶରୁ ଫେରି ଆସନ୍ତି ଏହି ଉତ୍ସବର ମାହୋଲକୁ ଟିକେ ଉପଭୋଗ କରିବା ପାଇଁ ମନଭରି। ଆଜି କିନ୍ତୁ ସେ ସବୁ ଏ କରୋନା ମହାମାରୀର ପ୍ରଭାବରେ ଫିକା ପଡ଼ିଯାଇଛି। ଆସନ୍ତୁ ବୁଲି ଦେଖିବା ଏଇ ଭିଡ଼ିଓକୁ।
ଛୋଟିଆ ହେଲେ ବି ଭାବନା ଖୁବ୍ ମୋଟ। ଦୀର୍ଘ 15 ବର୍ଷ ଧରି ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଥିଲା ବାଲ୍ୟାମଙ୍ଗଳା କମିଟିର ଦୁର୍ଗାପୂଜା। ଦଶରା ମଣ୍ଡପରେ ମାଙ୍କର ମୂର୍ତ୍ତିକୁ ଦେଖିଲେ ଲୋକେ ଭୁଲି ଯାଉଥିଲେ ସବୁ ଦୁଃଖ। 7 ଦିନ ଧରି ବିଜୁଳି ଆଲୋକ, ସାଜସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଥିଲା ଗାଁ ଦାଣ୍ଡ। କେବଳ ଗଙ୍ଗାରାମପୁର କାହିଁକି, ଆଖପାଖ ପଡ଼ୋଶୀ ଗାଁର ଲୋକେ ମଧ୍ୟ ଏହାକୁ ଏକ ଆଞ୍ଚଳିକ ପର୍ବ ବୋଲି ଭାବି ନେଉଥିଲେ। ଘରେ ଘରେ କୁଣିଆ ଭର୍ତ୍ତି ହୋଇଯାଉଥିଲେ ଓ ବିଦେଶରେ ରହି କାମ କରୁଥିବା ପିଲାମାନେ ଗାଁକୁ ଫେରି ଆସୁଥିଲେ ଏହି ପର୍ବକୁ ମନଭରି ଉପଭୋଗ କରିବା ପାଇଁ। କିନ୍ତୁ ଏ ବର୍ଷ ସବୁ କିଛି ବିଗାଡ଼ି ଦେଇଛି କରୋନା। ମଣ୍ଡପ ଅଛି ସତ, ନାହିଁ କିନ୍ତୁ ସାଜସଜ୍ଜା କି ନାହାନ୍ତି ଭକ୍ତ। ସରକାରଙ୍କ ଅଧିନିୟମକୁ ସମ୍ମାନ ଜଣାଇ ଏ ବର୍ଷ ଭକ୍ତଙ୍କ ଦର୍ଶନ ନେଇ ରହିଛି କଟକଣା। ଚାରିଆଡ଼େ ଖାଲି ହାଁ ହାଁ ଖାଁ ଖାଁ। ମଣିଷଠାରୁ ପଶୁ ପର୍ଯ୍ୟନ୍ତ ମଣ୍ଡପ ବାହାରେ କେବଳ ଥକା ମାରି ବସି ରହିଛନ୍ତି। 15 ବର୍ଷର ଅନୁଭୂତିକୁ ଭାବି ଭାବି ଅନୁଷ୍ଠାନର ସମ୍ପାଦକ ରଞ୍ଜିତ ମହାରଣା କହନ୍ତି,
ଏ ଅନୁଷ୍ଠାନ ପ୍ରାୟ 15 ବର୍ଷ ଧରି ବହୁତ ଶାନ୍ତି ଶୃଙ୍ଖଳା ଏବଂ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ତେଣୁ ଏ ବର୍ଷ ଏ କରୋନା ମହାମାରୀ ପାଇଁ ଆମର ଏ ଅନୁଷ୍ଠାନ ଅତି ମାନେ ନିମ୍ନମାନର କାମ ହେଇ ଟେଣ୍ଟ ନାହିଁ, ପାଲ ନାହିଁ, କୌଣସି ମାନେ ଜାକଜମକ ନାହିଁ, ଡାକବାଜି ବି ବାଜିବାର ପ୍ରଶ୍ନ ନାହିଁ। ଆମେ ବି ମାଇକି ପ୍ରଚାର କରିକିରି ବହୁତ ଗାଁ ପାଖ ଗାଁ ଗୁଡ଼ିକ ଆମେ ସତର୍କ କରେଇଛୁ ଯେ କୋଭିଡ଼ର ନିୟମ ଆମେ ମାନି ଚାଲିବା, କାହାକୁ ବି ମଧ୍ୟ ପ୍ରଶ୍ରୟ ଆମେ ଦଉନାହୁଁ ମଣ୍ଡପକୁ ଯିବା ପାଇଁ। ଆଉ ମଣ୍ଡପରେ 7 ଜଣ ଛଡ଼ା 8 ଜଣ ବି ରହିବେ ନାହିଁ। ଆମର ରାଜ୍ୟ ସରକାର ଗାଇଡ଼ଲାଇନ୍ ମାନି ଆମେ ଏ କରୋନା ସମସ୍ୟାକୁ କେମିତି କ'ଣ ଦୂରେଇକିରି ରଖିବା ତା ପାଇଁ ପ୍ରଚେଷ୍ଟା ଚାଲି। ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମହାମାରୀ ମା ତାଙ୍କ ପଣତ କାନିରେ ଦୂରେଇ ଦିଅନ୍ତୁ, ଘଣ୍ଟ ଘୋରେଇ ଏ ସମାଜକୁ ରକ୍ଷା କରନ୍ତୁ।
ହୁଡ଼ହୁଡ଼, ଫାଇଲିନ୍, ଫନି ପରି କେତେ କେତେ ବାତ୍ୟା ଭାଙ୍ଗି ପାରିନଥିଲା ଦୁର୍ଗାପୂଜାର ତମ୍ବୁ ତୋରଣକୁ। ଆଜି କିନ୍ତୁ ମହାମାରୀର ପ୍ରଭାବରେ ଆପେ ଆପେ ବନ୍ଦ ହୋଇଯାଇଛି ସବୁକିଛି ସାଜସଜ୍ଜା। ଦୁଃଖ କଷ୍ଟକୁ ଖାତିର ନ କରି ଯେଉଁମାନେ ମାସ ମାସ ଧରି ମାଙ୍କ ସେବାରେ ପେଟକୁ ପିଠି କରି ଖଟୁଥିଲେ, ସେମାନେ ଆଜି ତୋରଣ ବାନ୍ଧିବା ପରିବର୍ତ୍ତେ ବାନ୍ଧୁଛନ୍ତି କରୋନା କଟକଣାର ବାର୍ତ୍ତା। ସତେ ଯେମିତି ନିଜ ନିଜ ମୁହଁରେ ତୁଣ୍ଡିଟିଏ ଲଗାଇ ଖୁସିର ହସକୁ ଅଟକାଇ ରଖିଛନ୍ତି ଏମାନେ।
ଏ ବର୍ଷ ଦୁର୍ଗା ପୂଜା ଆଜ୍ଞା ଜମା ଭଲ ଲାଗୁନାହିଁ। ମାଙ୍କର ଯୋଉ 200-400 ଫୁଟ ଟେଣ୍ଟ ହୁଏ, ଏ ବର୍ଷ ଟେଣ୍ଟ ଫେଣ୍ଟ କିଛି ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଗୋଟେ ମାସ ଧରି ଟେଣ୍ଟ ବନ୍ଧା ହୁଏ। ଜ୍ୱର ମଧ୍ୟ ହେଲେ ବି ଆମେ ସେ ଜ୍ୱରରେ ମାଙ୍କ ପାଖରେ ବହୁତ ଆନନ୍ଦରେ କାମ କରୁ, କିନ୍ତୁ ସେଥିପାଇଁ ଆମେ ଏ ବର୍ଷ କିଛି ନାହିଁ ବୋଲି ଆମେ ବହୁତ ଦୁଃଖିତ। ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, କରୋନା ଦୂରୀଭୂତକୁ ଦୂରେଇ ଦେଲେ ଆମେ ଚିର ଉପକୃତ ହବୁ।
15 ବର୍ଷ ହେଲାଣି ଯୋଉ ଭଳିଆ ଆନନ୍ଦ ଉତ୍ସବ ହଉଥିଲା, ଆଉ ଏ ବର୍ଷ ତ କିଛି ନାହିଁ, ପୁରା ମନ ଦୁଃଖ। ଆଉ ମା ଯଦି କରୋନା ରୋଗ ଦୂର କରିବେ, ପୁଣି ଆସନ୍ତା ବର୍ଷକୁ ଯାହା ହବ।
ଭକ୍ତଙ୍କ ପ୍ରବେଶ ସିନା ମନା, ହେଲେ ମା ଆମର କି ଦୋଷ କରିଛନ୍ତି? ମଣ୍ଡପର ଆଚାର୍ଯ୍ୟମାନେ ମାଙ୍କ ପାଖରେ ଭକ୍ତଙ୍କର ଆଶୁ ଆରୋଗ୍ୟ କାମନା କରି ମହାମାରୀ ଦୂରୀକରଣ ପାଇଁ କରୁଛନ୍ତି ପୂଜାର୍ଚ୍ଚନା।
ମୁଁ ପ୍ରମୋଦ କୁମାର ତ୍ରିପାଠୀ ଏବଂ ଏ ଅନୁଷ୍ଠାନରେ ଦୀର୍ଘ 15 ବର୍ଷ ଧରି ମୁଁ ଆଚାର୍ଯ୍ୟ ଭାବରେ କାର୍ଯ୍ୟ କରୁଛି। ଏ ଅନୁଷ୍ଠାନର ସ୍ନେହ ଶ୍ରଦ୍ଧା ଏମିତି ଆମ ପ୍ରତି ବହୁ ଭାବରେ ଅଛି ଏବଂ ଏ ଅନୁଷ୍ଠାନ ଥିବା ପର୍ଯ୍ୟନ୍ତ ଆମେ ମଧ୍ୟ ଏମିତି ଆଚାର୍ଯ୍ୟ ଭାବରେ ଏଠି କାର୍ଯ୍ୟ କରୁଥିବୁ। ଏବଂ ଯେଉଁ ଭକ୍ତମାନେ ଆଜି ଏ ଅନୁଷ୍ଠାନକୁ ଆସିପାରୁନାହାନ୍ତି, ସେମାନେ ତାଙ୍କ ଘରେ ଥିଲେ ମଧ୍ୟ ଆମେ ମାଆଙ୍କୁ ଜଣାଇବୁ, ତାଙ୍କର ଆଶୀର୍ବାଦ ହେଉ ଏବଂ ମାଆଙ୍କ ଦୟାରୁ ସେମାନେ ସମସ୍ତେ କିଭଳି ଭାବରେ ଏହି କରୋନାରୁ ବଞ୍ଚି ରହି ପୁନର୍ବାର ଆର ବର୍ଷ ଏହି ଅନୁଷ୍ଠାନକୁ ଆସିବେ ଏବଂ ସବୁ ଭକ୍ତମାନେ ସମସ୍ତେ କିଭଳି ଭାବରେ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବେ ମା, ସେଥିପାଇଁ ଆମେ ମାଆଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଓଡ଼ିଶାର ମାଟିରେ ସଂସ୍କୃତିକୁ କିଭଳି ଭାବରେ ସମ୍ମାନ ଦିଆଯାଏ ଏବଂ ଏତେ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ଆଖିରୁ କେମିତି ଲୁହ ଶୁଖୁନି ଏବଂ ବୃକ୍ଷରାଜି ଠାରୁ ଆରମ୍ଭ କରି କୀଟ ପତଙ୍ଗ, ତରୁ ତୃଣ କିଭଳି ସେଇ ମାଙ୍କର ଦର୍ଶନ ପାଇଁ ସମସ୍ତେ ଏକ ପ୍ରକାର ଚାହିଁ ରହିଛନ୍ତି ଏବଂ ସମସ୍ତେ କିଭଳି କଟକଣାକୁ ସମ୍ମାନ ଦେଇ ମନ୍ଦିର ଭିତରକୁ ପ୍ରବେଶ ନ କରି ବାହାରେ ବାହାରେ ସେମାନେ ମାଙ୍କୁ ଡାକୁଛନ୍ତି। ଆଉ ତା ଛଡ଼ା ଏଇ କମିଟିର ଭାଇମାନେ ସେମାନେ କିଭଳି ଏ ଜଗତର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ତେଣୁ ଆମେ ମଧ୍ୟ ଏଇ ଚ୍ୟାନେଲ ଜରିଆରେ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ସେଇ ମାଙ୍କ ପାଖରେ, ସେଇ ଜଗତ ଜନନୀ ବିଶ୍ୱ କଲ୍ୟାଣଦାୟିନୀଙ୍କ ପାଖରେ ଆମେ ବି ଆଜି ହାତ ଯୋଡ଼ି ନମସ୍କାର କରୁଛୁ ଯେ ମା ଏ କରୋନା ମହାମାରୀକୁ ଖୁବ୍ ଶୀଘ୍ର ଆରୋଗ୍ୟ କରନ୍ତୁ ଏବଂ ତାଙ୍କୁ ଯିଏ ଭଲ ପାଆନ୍ତି ଏବଂ ତାଙ୍କର ଯିଏ ଭକ୍ତବତ୍ସଳ ବୋଲିକି ଯେ ଅତି ସୁନ୍ଦର ଭାବରେ ମା ବୋଲି ତାଙ୍କୁ ଯିଏ ପ୍ରଣାମ କରନ୍ତି, ତାଙ୍କୁ ଭକ୍ତି କରନ୍ତି, ସେ ପୁଣି ସେଇ ଭକ୍ତମାନଙ୍କ ଭିତରେ ଏଇ ହସ ଫେରେଇ ଦିଅନ୍ତୁ ଏବଂ ଆସନ୍ତା ବର୍ଷକୁ ପୁଣି ଏଇ ଦୁର୍ଗା ପୂଜା ଏମିତି ଆନନ୍ଦ ଉଲ୍ଲାସରେ ହଉ, ଏତିକି ହେଉଛି ଆମର କାମନା। ଧନ୍ୟବାଦ, ନମସ୍କାର।
ମା ତୋର ମନ ପରା ଫୁଲରୁ।